ବାଇକକୁ ଧକ୍କା ଦେଲା ଟ୍ରାକ୍ଟର, ୨ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବାବେଳେ ୩ ଜଣ ଗୁରୁତର ହୋଇଛନ୍ତି। ଭଦ୍ରକ ଧାମନଗର ଭଣ୍ଡାରିପଦୀ ଛକ ମୁଖ୍ୟ ରାସ୍ତାରେ ଘଟିଛି ଏ ଦୁର୍ଘଟଣା। ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାରେ ୩ ଗୁରୁତର ଆହତ ହୋଇ ପ୍ରଥମେ ଧାମନଗର ମେଡିକାଲ, ପରେ ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତରମାନେ ହେଲେ ବିଜ୍ଞାପିତ ଅଞ୍ଚଳ ହବିବିନଗର ଅଞ୍ଚଳର ଏବଂ ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଛି। ଗୋଟିଏ ମୋଟରସାଇକେଲ ଯୋଗେ ୩ ଜଣ ଭଦ୍ରକରୁ ଫେରୁଥିବା ବେଳେ ଏ ଦୁର୍ଘଟଣା ଘଟିଥିଲା। ତେବେ ବାଇକକୁ ଧକ୍କା ଦେଲା ଟ୍ରାକ୍ଟର, ୨ ଜଣଙ୍କର ମୃତ୍ୟୁ ହୋଇଛି, ୩ ଜଣ ଗୁରୁତର ଆହତ ହୋଇଛନ୍ତି। ଭଦ୍ରକ ଧାମନଗର ଭଣ୍ଡାରିପଦୀ ଛକ ମୁଖ୍ୟ ରାସ୍ତାରେ ଘଟିଛି ଇଏ ଦୁର୍ଘଟଣା। ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାରେ ୩ ଜଣ ଗୁରୁତର ଆହତ ହୋଇ ଧାମନଗର ମେଡିକାଲରେ ଭର୍ତ୍ତି ହୋଇଥିଲେ। ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଗୁରୁତରମାନେ ବିଜ୍ଞାପିତ ଅଞ୍ଚଳ ହବିବିନଗରର। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ବେଶ ଦୁଃଖଦ ଖବର ଯେ ବାଇକକୁ ଧକ୍କା ଦେଲା ଟ୍ରାକ୍ଟର ଆଉ ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଛି, ୩ ଜଣ ଗୁରୁତର ଆହତ ହୋଇଛନ୍ତି। ବାଇକରେ ୩ ଜଣ ଥିଲେ ଏବଂ ମୁଁ ଜାଣିବାକୁ ଚାହିଁବି ଆଉ ୨ ଜଣ ବ୍ୟକ୍ତି ଯେଉଁମାନେ ଟ୍ରାକ୍ଟରରେ ଥିଲେ ନା କଣ ହେଇଥିଲା ଦୁର୍ଘଟଣା, ଯେ ୫ ଜଣଙ୍କୁ ଯଦି ଆମେ ଦେଖିବା ପ୍ରଭାବିତ ହୋଇଛନ୍ତି ଦୁର୍ଘଟଣାରେ, ୨ ଜଣଙ୍କ ମୃତ୍ୟୁ, ୩ ଗୁରୁତର ଆହତ।
ଦେଖନ୍ତୁ, ଆଜି ଯୋଉ ସକାଳ ସମୟରେ ପାଖାପାଖି ମାନେ ହବିବ ନଗର ଠାରେ 3 ଜଣ ଯୁବକ, ଜଣଙ୍କ ବୟସ 17, ଜଣଙ୍କ ବୟସ 18, ଆଉ ଜଣଙ୍କ ବୟସ 19, 3 ଜଣ ଗୋଟେ ବାଇକ୍ ଯୋଗେ ଆସୁଥିଲେ ଏବଂ ରାସ୍ତା ଉପରେ ଯାହା ଲୋକଙ୍କ କହିବା କଥା ହଉଛି, ଯେତେ ବର୍ତ୍ତମାନ ଖରାଦିନିଆ ସବୁ ମାଟି ବୁହା ହଉଛି, କିଛି ମାଟି ପଡିଥିଲା, ମାଟି ଉପରେ ତାଙ୍କ ବାଇକଟି ସ୍ଲିପ୍, ସମ୍ପୂର୍ଣ୍ଣ ସ୍ଲିପ୍ ହୋଇଥିଲା ଏବଂ ସମ୍ମୁଖ ଭାଗରେ ଆସୁଥିବା ଗୋଟେ ଖାଲି ଟ୍ରାକ୍ଟର ସହିତ ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ଘଟଣାସ୍ଥଳରେ 3 ଜଣ ବାଇକ୍ ଆରୋହୀ ଛିଟକି ପଡୁଥିଲେ। ଯେତେବେଳେ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ପରେ ପରେ ଟ୍ରାକ୍ଟର ଯିଏ ଥିଲେ, ଯେ ଚାଳକ, ସେ ଘଟଣାସ୍ଥଳରୁ ଫେରାର ହୋଇଥିଲେ ଏବଂ 3 ଜଣ ଯୁବକଙ୍କୁ ମୁମୂର୍ଷୁ ଅବସ୍ଥାରେ ପ୍ରଥମେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା ଏବଂ ସେଠାରେ 2 ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ତ ଘଟଣା ଘଟୁଛି ଯେ ଯୋଉ ପିକ୍ ଆୱାର, ଅର୍ଥାତ୍ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବାରମ୍ବାର କୁହାଯାଉଛି ଯେ ଯୋଉ ଯୋଉ ଜାଗାରେ ଜନଗହଳିପୂର୍ଣ୍ଣ ଟ୍ରାକ୍ଟର ବନ୍ଦ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଆଜି ଗୋଟେ ଟ୍ରାକ୍ଟର ଆଜି ଦୁଇଟି ବହୁମୂଲ୍ୟ ଜୀବନ ନେଇଗଲା। ଏବଂ ଯଦି କୁହାଯାଉଛି ଟ୍ରାକ୍ଟର ଯୋଉପରି ଭାବରେ ଦୁର୍ଘଟଣା ଘଟିଛି, ଆପଣ ଦେଖିପାରୁଥିବେ ରାସ୍ତା ଉପରେ ପୁରା ବାଇକକୁ ଧକ୍କା ଦେଇଛି ଏବଂ ବାଇକ୍ ଆରୋହୀ ରକ୍ତ ଜୁଡୁ ଅବସ୍ଥାରେ ରାସ୍ତା କଡ଼କୁ ଛିଟକି ପଡୁଥିଲା ଏବଂ ସେମାନଙ୍କୁ ମଧ୍ୟ ଠିକ ସମୟରେ ମେଡିକାଲ ନେଇଥିଲା। କିନ୍ତୁ ଇଏ ନେଇ ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଛି ଏବଂ ଇଏ ଘଟଣା ତଦନ୍ତ ଜାରି ରହିଛି ଏବଂ ଟ୍ରାକ୍ଟର ଡ୍ରାଇଭର ସେମାନେ ଖୋଜାଖୋଜି କରୁଛନ୍ତି। ରାଜଶ୍ରୀ।
ଓକେ, ଟ୍ରାକ୍ଟର ଡ୍ରାଇଭର କେଉଁଆଡ଼େ ଛୁ ମାରିଛନ୍ତି, ଯାହାଙ୍କୁ ଖୋଜାଖୋଜି ଚାଲିଛି। ତେବେ ଜାଣିବାକୁ ଚାହିଁବି ଯେ ହଠାତ୍ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କର କଣ କହିବା କଥା ଯେ ବାଇକ୍ ପଳେଇ ଆସିଲା ଟ୍ରାକ୍ଟର ଆଗକୁ, କାହିଁକିନା ଟ୍ରାକ୍ଟରର ସ୍ପିଡ୍ ଏମିତି ବି ବହୁ ଅଧିକ ନଥାଏ। ତ ଇଏ ଦୁର୍ଘଟଣା କାହାର ଭୁଲ ଯୋଗୁଁ ଘଟିଛି, ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ କଣ?
ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀ କହିବା କଥା ହଉଛି ଯେ ଟ୍ରାକ୍ଟର ବାଇକରେ ଯେତେବେଳେ 3 ଜଣ ଆସୁଥିଲେ, ରାସ୍ତା ଉପରେ ଯୋଉ ଟ୍ରାକ୍ଟର ନହେଲେ କିଛି ମାଟି ପଡିଥିଲା, ସେମାନେ ମାଟିରୁ ନିଜକୁ ବଞ୍ଚେଇବା ପାଇଁ ଯାଇ ଯେତେବେଳେ ବ୍ରେକ୍ ଟି ମାରିଥିଲେ, ସେ ସିଧାସଳଖ ଭାବରେ ଯୋଉ ସମ୍ମୁଖ ଭାବରେ ଆସୁଥିବା ଖାଲି ଟ୍ରାକ୍ଟର ଧକ୍କା ହେଇଥିଲା। ତ ନିଶ୍ଚିତ ଏଇ ବର୍ତ୍ତମାନ ସମୟରେ ଯୋଉ ଖରାଦିନିଆ ଅଛି, ଆମେ ଦେଖୁଛୁ ଯୋଉ ଗ୍ରାମାଞ୍ଚଳରେ କିଛି ଟ୍ରାକ୍ଟର ମାନେ ବିଲରୁ ମାଟି ଉଠେଇ ବିଭିନ୍ନ ସ୍ଥାନରେ ପକଉଛନ୍ତି, କିନ୍ତୁ ରାସ୍ତା ଉପରେ ଯୋଉ ପିଚୁ ରାସ୍ତା ଉପରେ ଯୋଉ ମାଟି ଗୁଡା ପଡୁଛି, ଇଏ ବର୍ତ୍ତମାନ ଦୁର୍ଘଟଣା ଘଟିବାର ଇଏ ହଉଛି ମୁଖ୍ୟ କାରଣ। ବାରମ୍ବାର କୁହାଯାଉଛି ଯୋଉ ପିଚୁ ରାସ୍ତା ଉପରେ ରହୁଛି, ସେ ଜନଗହଳିପୂର୍ଣ୍ଣ ରାସ୍ତା, ସେ ରାସ୍ତାରେ ଯୋଉ ଟ୍ରାକ୍ଟର ଯୋଉ ମାଟି ଗୁଡା ପଡିଯାଉଛି, ଯୋଉ ଦେଖନ୍ତୁ ବର୍ତ୍ତମାନ ପ୍ରାୟ ଅପରାହ୍ନ ସମୟରେ ପ୍ରତ୍ୟେକ ଦିନ ଝଡି ପୁରା ଝଡି ବର୍ଷା ହଉଛି। ଏଇ ଯୋଉ ଯେତେବେଳେ ବର୍ଷାଟା ମାଟି ଉପରେ ପଡୁଛି, ତ ନିଶ୍ଚିତ ଭାବରେ
କାଦୁଅ ମଧ୍ୟ ହେଇଯାଉଥିବା ରାସ୍ତା। ନିଶ୍ଚିତ ରୂପେ ପାର୍ଥସାରଥୀ, କେତେବେଳେ ପୂର୍ବରୁ ନଜିର ରହିଛି ଯେ ବାଲି ଯୋଗୁଁ ଦୁର୍ଘଟଣାରେ ଜୀବନ ଯାଇଛି, ତ କେଉଁଠି ମାଟି ରାସ୍ତା ଉପରେ ପଡୁଛି ବୋଲି ଦୁର୍ଘଟଣାରେ ଜୀବନ ଯାଇଛି, ୨ ଜଣଙ୍କର ମୃତ୍ୟୁ। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ତମାମ ସୂଚନା ପାଇଁ।